ଫ୍ରେଣ୍ଡସ୍, ଆମେ ବିଗତ ଏପିସୋଡ଼ ମାନଙ୍କରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ସତ୍ୟବାଦୀ ବନବିଦ୍ୟାଳୟ ସମ୍ପର୍କରେ ଆଲୋଚନା କରିଛେ ଏବଂ ଏହି ଆଲୋଚନାରେ ଆମେ ଗୋପବନ୍ଧୁଙ୍କର ସଂକ୍ଷିପ୍ତ ଜୀବନୀ, ଗୋପବନ୍ଧୁଙ୍କ ମତରେ ଶିକ୍ଷାର ଅର୍ଥ, ଗୋପବନ୍ଧୁଙ୍କ ମତରେ ଶିକ୍ଷାର ଲକ୍ଷ୍ୟ, aims of education, meaning and definition of education according to Gopabandhu. Number 3, ଆମର କରିକୁଲମ୍ ବା ପାଠ୍ୟକ୍ରମ। ନମ୍ବର 4, ମେଥଡ଼୍ସ ଅଫ୍ ଟିଚିଂ, ପାଠ୍ୟଦାନ ପ୍ରଣାଳୀ, ଡିସିପ୍ଲିନ୍, ଟିଚର, ଷ୍ଟୁଡେଣ୍ଟସ୍। ଏଇସବୁ ଆମେ ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନରେ ଆଲୋଚନା କରି ସାରିଛେ। ଆଜି ଆମେ ସତ୍ୟବାଦୀ ବନବିଦ୍ୟାଳୟ ବା ଗୋପବନ୍ଧୁ ଏବଂ ସତ୍ୟବାଦୀ ବନବିଦ୍ୟାଳୟର ବୈଶିଷ୍ଟ୍ୟ ବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ବେସିକ୍ ଏଜୁକେସନ୍ ସତ୍ୟବାଦୀ ବନବିଦ୍ୟାଳୟ ଆଜି ଆମେ ଆଲୋଚନା କରିବା। କାରଣ ଗାନ୍ଧୀଙ୍କ ନାମରେ ଯେପରି ମୌଳିକ ଶିକ୍ଷାଟି ସମ୍ପୃକ୍ତ, ଠିକ୍ ସେହିପରି ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନରେ ସତ୍ୟବାଦୀ ବନବିଦ୍ୟାଳୟ ମଧ୍ୟ ସମ୍ପୃକ୍ତ। ତେଣୁ ଏ ସତ୍ୟବାଦୀ ବନବିଦ୍ୟାଳୟରେ କ'ଣ ବୈଶିଷ୍ଟ୍ୟ ରହିଥିଲା, ତାକୁ ଆମେ ଆଜି ଆଲୋଚନା କରିବା। So we have already discussed the brief life sketch of Utkalmani Pandit Gopabandhu Das, his concept of education, the aims of education according to Gopabandhu, the curriculum, the methods of teaching, the discipline, the students and the teacher. We have discussed this much. Today we will discuss the unique features or the salient features or the characteristics of Satyabadi Bana Vidyalaya. ତେଣୁ ଅନେକ ସମୟରେ ପ୍ରଶ୍ନ ଆସେ ଯେ ଗୋପବନ୍ଧୁଙ୍କର ସତ୍ୟବାଦୀ ବନବିଦ୍ୟାଳୟର ବୈଶିଷ୍ଟ୍ୟ କ'ଣ? ଅନେକ ସମୟରେ ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସେ ସଂକ୍ଷିପ୍ତ ଉତ୍ତରରେ ଯେ "Give the one unique features of Satyabadi Bana Vidyalaya." ତାର ଉତ୍ତର ହେବ ଓପନ୍ ଏୟାର ସ୍କୁଲିଂ ବା ମୁକ୍ତାକାଶ ବିଦ୍ୟାଳୟ ହେଉଛି ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନର ପ୍ରମୁଖ ବୈଶିଷ୍ଟ୍ୟ। ଅନ୍ୟ ଯାହା କିଛି ଅନ୍ୟ ଯେଉଁ ସବୁ ବୈଶିଷ୍ଟ୍ୟ ସବୁ ରହିଛି, ତାହା ଆମେ କ୍ରମାନ୍ୱୟରେ ଆଲୋଚନା କରିବା। ଉଣା ଅଧିକେ ଗାନ୍ଧୀଙ୍କର ଶିକ୍ଷା ଦର୍ଶନ ସାଙ୍ଗରେ ସମାନ ମଧ୍ୟ। କିନ୍ତୁ ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନ ବା ସତ୍ୟବାଦୀ ବନ ବିଦ୍ୟାଳୟଟି ର ତାର ବୈଶିଷ୍ଟ୍ୟ ହେଉଛି, ତାର ୟୁନିକନେସ୍ ହେଉଛି ମୁକ୍ତାକାଶ ବିଦ୍ୟାଳୟ ବା ଓପନ୍ ଏୟାର ସ୍କୁଲିଂ। ଆମେ ବର୍ତ୍ତମାନ ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନରେ ର ବୈଶିଷ୍ଟ୍ୟ ବା ଫିଚର୍ସ ଅଫ୍ ସତ୍ୟବାଦୀ ବନ ବିଦ୍ୟାଳୟକୁ ଆମେ ଆଲୋଚନା କରିବା। କ'ଣ? ପ୍ରଥମ ହେଉଛି ଓପନ୍ ଏୟାର ସ୍କୁଲିଂ ବା ମୁକ୍ତାକାଶ ବିଦ୍ୟାଳୟ। ମୁକ୍ତାକାଶ ବିଦ୍ୟାଳୟ ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନର ପ୍ରଥମ ବୈଶିଷ୍ଟ୍ୟ ବା ସର୍ବଶ୍ରେଷ୍ଠ ବୈଶିଷ୍ଟ୍ୟ ହେଉଛି ମୁକ୍ତାକାଶ ବିଦ୍ୟାଳୟ ବା ଓପନ୍ ଏୟାର ସ୍କୁଲିଂ। ତେଣୁ ଏ ଯେଉଁ ମୁକ୍ତାକାଶ ବିଦ୍ୟାଳୟ ବା ଓପନ୍ ଏୟାର ସ୍କୁଲିଂ ବୋଲି କହିଲେ କ'ଣ ନେଇ, ସତ୍ୟବାଦୀ ବନ ବିଦ୍ୟାଳୟରେ ସାଧାରଣତଃ ସ୍କୁଲଟି ଗଛ ତଳେ ଅନୁଷ୍ଠିତ ହେଉଥିଲା। କାରଣ ଗଛ ତଳେ ଅନୁଷ୍ଠିତ କାହିଁକି ଗୋପବନ୍ଧୁ ସେଇ ବିଦ୍ୟାଳୟଟି ଗଛ ତଳେ ଅନୁଷ୍ଠିତ କରୁଥିଲେ ବା କାହିଁକି ତାଙ୍କର ପାଠପଢ଼ାଟି ଗଛ ତଳେ ଅନୁଷ୍ଠିତ ହେଉଥିଲା, ତାର ପ୍ରମୁଖ ତିନୋଟି କାରଣ ରହିଛି। ତିନୋଟି କାରଣ, ପ୍ରମୁଖ ତିନୋଟି କାରଣ ରହିଛି। ଏବଂ ଯେଉଁମାନେ ପ୍ରକୃତିବାଦୀମାନେ ବା ଯେଉଁମାନେ ଶିକ୍ଷା ମନୋବିଜ୍ଞାନୀ, ସାଇଣ୍ଟିଷ୍ଟ, ସାଇକୋଲୋଜିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ମୁକ୍ତାକାଶ ବିଦ୍ୟାଳୟ ବା ଓପନ୍ ଏୟାର ସ୍କୁଲିଂକୁ ସମର୍ଥନ କରିଛନ୍ତି, ଅନ୍ୟ ଢଙ୍ଗରେ କରିଛନ୍ତି। ଯଦିଓ ଗୋପବନ୍ଧୁଙ୍କର ଶିକ୍ଷା ଦର୍ଶନ ସଙ୍ଗରେ ପରିଚିତ ହେବା ପାଇଁ ତାଙ୍କର ସୁଯୋଗ ନଥିଲା, ଯଥା ରୁଷୋ। ରୁଷୋ ଯେ ନ୍ୟାଚୁରାଲିଜମ୍ ବା ନେଗେଟିଭ୍ ଏଜୁକେସନ୍, ନେତିବାଚକ ଶିକ୍ଷା, ପରବର୍ତ୍ତୀ ସମୟରେ ଆମେ ପଢ଼ିବା, ତୁମର କୋର୍ସରେ ମଧ୍ୟ ଅଛି ରୁଷୋ, ଜନ୍ ଡିୱେ ଏବଂ ଜିନ୍ ଜ୍ୟାକ୍ସ ରୁଷୋ।
ତେଣୁ ରୁଷୋ ମଧ୍ୟ କହୁଛନ୍ତି ଯେ ପ୍ରକୃତିର କୋଳରେ ଶିଶୁଟି ଶିକ୍ଷା ଗ୍ରହଣ କରିବା ଉଚିତ। ତେଣୁ ଏଇ ଯେଉଁ ମୁକ୍ତାକାଶ ବିଦ୍ୟାଳୟ କଥାଟି ଗୋପବନ୍ଧୁ କହିଥିଲେ, ତାର ତିନୋଟି ପ୍ରମୁଖ କାରଣ ରହିଛି ଯେ କାହିଁକି ଗୋପବନ୍ଧୁ ମୁକ୍ତାକାଶ ବିଦ୍ୟାଳୟ ସମ୍ପର୍କରେ ତାଙ୍କର ମତ ରଖିଥିଲେ ବା କାହିଁକି ମୁକ୍ତାକାଶ ବିଦ୍ୟାଳୟ ସେ ଅନୁଷ୍ଠିତ କରାଉଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ। ପ୍ରଥମ କଥା ହେଉଛି ଯେ ଯେତେବେଳେ ଆମେ ଗଛ ତଳେ ବା ଖୋଲା ଆକାଶ ତଳେ ଛାତ୍ରଛାତ୍ରୀମାନଙ୍କୁ ବା ଶିଶୁମାନଙ୍କୁ ରଖିବା, ସେମାନେ ସ୍ୱଚ୍ଛ ସୂର୍ଯ୍ୟାଲୋକ ଏବଂ ସ୍ୱଚ୍ଛ ବାୟୁ ନିର୍ବିଘ୍ନରେ ପ୍ରାପ୍ତ ହୋଇପାରିବେ, ଯାହା ତାଙ୍କର ଶାରୀରିକ ଏବଂ ମାନସିକ ବିକାଶ ପାଇଁ ଅପରିହାର୍ଯ୍ୟ। It is important. And ସେଥିପାଇଁ, because if we confine the students or the child within the four walls of the schools, they may not be able to get direct sunlight and open air, which may hampers their physical and mental growth and development. And that's why Gopabandhu, as well as the other Western philosophers, they have also advocated that the education of the small, our children, it should be organized in an open field. ଗୋଟେ ମୁକ୍ତାକାଶରେ ଆମେ ତାକୁ ଅନୁଷ୍ଠିତ କରିବା ଉଚିତ। କାହିଁକି ନା ମୁକ୍ତାକାଶରେ ଆମେ ଯଦି ତାଙ୍କୁ ପାଠ ପଢ଼େଇଲେ, ତାହେଲେ ପ୍ରଥମେ ସେମାନେ ମୁକ୍ତ ବାୟୁ ଏବଂ ସୂର୍ଯ୍ୟାଲୋକ ପ୍ରଚୁର ପରିମାଣରେ ସେମାନେ ପ୍ରାପ୍ତ ହୋଇପାରିବେ, ସେ ସୁଯୋଗ ପାଇବେ, ଯାହା ତାଙ୍କର ଶାରୀରିକ ଏବଂ ମାନସିକ ବିକାଶ ପାଇଁ ଅପରିହାର୍ଯ୍ୟ। ଦ୍ୱିତୀୟ କଥା ଯେ ଆମେ ଚାରି କାନ୍ଥ ମଧ୍ୟରେ ଶିଶୁକୁ ଯଦି ଆବଦ୍ଧ କରିଦେବା ଅତି ଛୋଟ ଦିନରୁ, ଯାହା ବର୍ତ୍ତମାନ ଚାଲି ଆସିଛି ଚିରାଚରିତ ଢଙ୍ଗରେ, ତାହେଲେ ଆମେ ତାର ଚିନ୍ତାଧାରାକୁ ସଂକୁଚିତ କରିଦେଉଛୁ, ତାର ଇମାଜିନେସନ୍ ଥିଙ୍କିଂକୁ ଆମେ ଲିମିଟ୍ କରିଦେଉଛୁ। କିନ୍ତୁ ତାକୁ ଯଦି ଆମେ ଆକାଶ ତଳେ ପଢ଼େଇବା, ତାହେଲେ ଅପରିସୀମ ଆକାଶକୁ ଯେତେବେଳେ ସେ ଦେଖିବ ଏବଂ ଚତୁର୍ଦିଗ ଗୋଟେ ଖୋଲା ଜାଗାରେ ତାଙ୍କୁ ଯେତେବେଳେ ଶିକ୍ଷା ଦିଆଯିବ, ତା ଭିତରେ ଗୋଟେ ଉନ୍ମୁକ୍ତତା, ଓପନନେସ୍, ଓପନ୍ ହେବ ଏବଂ it will help to develop the imagination and thinking process of the child. ତାର ଚିନ୍ତାଧାରା ଏବଂ ଅନୁମାନ କରିବାର ଶକ୍ତିକୁ ମଧ୍ୟ ସେ ବୃଦ୍ଧି କରିପାରେ। ଇଏ ହେଉଛି ଦ୍ୱିତୀୟ କାରଣ, ଯାହା ମୋଷ୍ଟ ଇମ୍ପର୍ଟାଣ୍ଟ। ଏବଂ ନମ୍ବର ଥାର୍ଡ଼ ଯେ କୌଣସି ଏକ ବିଦ୍ୟାଳୟ ସ୍ଥାପନ କରିବା ପାଇଁ ଆମକୁ ଯଥେଷ୍ଟ ଅର୍ଥର ଆବଶ୍ୟକତା ପଡ଼ିବ ନାହିଁ। ଯଥେଷ୍ଟ ଅର୍ଥର ଆବଶ୍ୟକତା ପଡ଼ିବ ନାହିଁ। ଆମେ ଗୋଟେ ମୁକ୍ତାକାଶ ବିଦ୍ୟାଳୟକୁ ଯେତେବେଳେ ଆମେ ଯିବା, ଆମେ ସେଠାରେ ଯଥେଷ୍ଟ ଅର୍ଥର ଆବଶ୍ୟକତା ପଡ଼ିବ ନାହିଁ। କାରଣ ତତ୍କାଳୀନ ଭାରତୀୟ ବା ତତ୍କାଳୀନ ଓଡ଼ିଶା ବ୍ରିଟିଶ ଶାସନାଧୀନ ଥିଲା ଏବଂ ଲୋକମାନଙ୍କ ପାଖରେ ବେଶୀ ସଂଖ୍ୟାର ଲୋକମାନେ ସେମାନେ ଦାରିଦ୍ର୍ୟର ସୀମାରେଖା ତଳେ ବାସ କରୁଥିଲେ। ସେଇଥିପାଇଁ ସମାଜ ପକ୍ଷରେ ବିଦ୍ୟାଳୟ ସ୍ଥାପନ କରି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ସମ୍ଭବପର ନଥିଲା। ତେଣୁ ଯଦି ଆମେ ମୁକ୍ତାକାଶ ବିଦ୍ୟାଳୟକୁ ଯଦି ଆପଣେଇ ନେବା, ତାହେଲେ ଆମକୁ ବେଶୀ ଗୁଡ଼ିଏ ଅର୍ଥର ଆବଶ୍ୟକତା ରହିବ ନାହିଁ ଏବଂ ଆମେ ସହଜରେ ବିଦ୍ୟାଳୟ ଗୁଡ଼ିକ ସ୍ଥାପନ କରିପାରିବା। ସେଇଥିପାଇଁ ଗୋପବନ୍ଧୁ ଓପନ୍ ଏୟାର ସ୍କୁଲିଂ ବା ମୁକ୍ତାକାଶ ବିଦ୍ୟାଳୟ ସମ୍ପର୍କରେ ମତ ପୋଷଣ କରିଛନ୍ତି। ତାହେଲେ ବର୍ତ୍ତମାନ ପ୍ରଶ୍ନ ଉଠିବ ବା ତୁମମାନଙ୍କ ମନରେ ହୁଏତ ପ୍ରଶ୍ନ ଉଠିପାରେ ଯେ ବର୍ଷା ଦିନେ କିପରି ହେଉଥିଲା? ବର୍ଷା ଦିନେ ତ ଗଛ ତଳେ ଆମେ ବସିକିରି ପାଠ ପଢ଼ିପାରିବା ନାହିଁ। ହଁ, ବର୍ଷା ଦିନେ ତାଙ୍କୁ ପାଠ ପଢ଼ାଇବା ପାଇଁ ଝାଟି ମାଟିର ଘର କିଛି ସେ ତିଆରି କରିଥିଲେ। କାରଣ ରାତିରେ ତ ଆଉ ଶିଶୁମାନେ ଗଛ ତଳେ ଶୋଇପାରିବେ ନାହିଁ। ତେଣୁ ହଷ୍ଟେଲ ପାଇଁ ମଧ୍ୟ ସେମାନେ ତାଙ୍କର ପରବର୍ତ୍ତୀ ଯାହା ରହିଛି ରେସିଡେନ୍ସିଆଲ ସ୍କୁଲିଂ ବା ଆବାସିକ ବିଦ୍ୟାଳୟ, ଆବାସିକ ବିଦ୍ୟାଳୟ ପରବର୍ତ୍ତୀ ସମୟରେ ଆମେ ତାକୁ ଆଲୋଚନା କରିବା। ତେଣୁ ବେଶୀ ସମୟ ଯେତେବେଳେ ସମ୍ଭବ ବର୍ଷା ଦିନ ବ୍ୟତିରେକେ ସତ୍ୟବାଦୀ ବନ ବିଦ୍ୟାଳୟରେ ମୁକ୍ତାକାଶ ବିଦ୍ୟାଳୟ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ଯାଉଥିଲା। ଏବଂ ଏଇ ଯେଉଁ ତିନୋଟି କାରଣ କହିଲି ଯେ ପ୍ରଥମ କାରଣ ହେଉଛି ଯେ ଶିଶୁମାନେ ମୁକ୍ତ ସୂର୍ଯ୍ୟାଲୋକ ଏବଂ ମୁକ୍ତ ବାୟୁ ପାଇବା ଦ୍ୱାରା ତାଙ୍କର ଶାରୀରିକ ଏବଂ ମାନସିକ ବିକାଶ ଘଟିବ। ଦ୍ୱିତୀୟରେ ସେମାନଙ୍କର ଥିଙ୍କିଂ, ତାଙ୍କର ଚିନ୍ତା ଶକ୍ତି ଏବଂ ଅନୁମାନ କରିବାର ଶକ୍ତି, ଇମାଜିନେସନର ବୃଦ୍ଧି ପାଇଁ ମୁକ୍ତାକାଶ ବିଦ୍ୟାଳୟ ସହାୟକ ହେବ। ଏବଂ ତୃତୀୟରେ, କୌଣସି ବିଦ୍ୟାଳୟ ବା ଶିକ୍ଷାର ବିସ୍ତାର କରିବା ପାଇଁ ଆମକୁ ଅନେକ ଗୁଡ଼ିଏ ଅର୍ଥର ଆବଶ୍ୟକତା ପଡ଼ିବ ନାହିଁ, ଯାହାଫଳରେ ଆମେ ଆମର ନାଗରିକମାନଙ୍କୁ ଶିକ୍ଷିତ କରିପାରିବା। ତେଣୁ ଏ ଯେଉଁ ତିନୋଟି ପ୍ରମୁଖ କାରଣ ରହିଛି, ଗୋପବନ୍ଧୁ ଓପନ୍ ଏୟାର ସ୍କୁଲିଂ ବା ମୁକ୍ତାକାଶ ବିଦ୍ୟାଳୟ ସମ୍ପର୍କରେ ତାଙ୍କର ମତ ପୋଷଣ କରିଛନ୍ତି ଏବଂ ଇଏ ହେଉଛି ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରମୁଖ ବୈଶିଷ୍ଟ୍ୟ, the main or the uniqueness of Satyabadi Bana Vidyalaya. ଇଏ ହେଉଛି ପ୍ରଥମ ବୈଶିଷ୍ଟ୍ୟ। ନମ୍ବର 2, ଦ୍ୱିତୀୟରେ ରେସିଡେନ୍ସିଆଲ ସ୍କୁଲିଂ ବା ଆବାସିକ ବିଦ୍ୟାଳୟ। ଆବାସିକ ବିଦ୍ୟାଳୟ ବା ରେସିଡେନ୍ସିଆଲ ସ୍କୁଲିଂ ସମ୍ପର୍କରେ ଗୋପବନ୍ଧୁ କାହିଁକି କହିଲେ? ନାଇଁ, ରେସିଡେନ୍ସିଆଲ ସ୍କୁଲିଂ ବା ଆବାସିକ ବିଦ୍ୟାଳୟରେ ଛାତ୍ରମାନେ ଯଦି ଅବସ୍ଥାନ କରିବେ ଏବଂ ସତ୍ୟବାଦୀ ବନ ବିଦ୍ୟାଳୟରେ ଛାତ୍ର ଏବଂ ଶିକ୍ଷକ ଉଭୟ ହଷ୍ଟେଲରେ ବା ତାଙ୍କର ସେମାନେ ଅନ୍ତେବାସୀ ଭାବରେ ରହୁଥିଲେ। ତାଦ୍ୱାରା କ'ଣ ହେଉଥିଲା? ହଷ୍ଟେଲରେ ବା ରେସିଡେନ୍ସିଆଲ ସ୍କୁଲିଂରେ ଛାତ୍ରଛାତ୍ରୀମାନେ ପର୍ଯ୍ୟାପ୍ତ ସମୟ ଏବଂ ସୁଯୋଗ ପାଉଥିଲେ ତାଙ୍କର ଶିକ୍ଷକମାନଙ୍କର ଗାଇଡେନ୍ସ ପାଇବା ପାଇଁ ବା ତତ୍ତ୍ୱାବଧାନ ବା ତାଙ୍କର ଜ୍ଞାନର ସୁଯୋଗ ନେବା ପାଇଁ ସେମାନେ ପର୍ଯ୍ୟାପ୍ତ ସୁଯୋଗ ଏବଂ ଅନ୍ୟ ପକ୍ଷରେ ଶିକ୍ଷକମାନେ ମଧ୍ୟ ପର୍ଯ୍ୟାପ୍ତ ସୁଯୋଗ ପାଉଥିଲେ ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିତ୍ୱ ଗଠନ, ତାଙ୍କର ପାଠଦାନ ଏବଂ ଶୃଙ୍ଖଳା, ଏ ତିନୋଟି, ତାଙ୍କର ବ୍ୟକ୍ତିତ୍ୱ ଗଠନ, ଶୃଙ୍ଖଳା ଏବଂ ପାଠଦାନ, ଏ ତିନୋଟି ଦେବା ପାଇଁ ଶିକ୍ଷକମାନେ ମଧ୍ୟ ପର୍ଯ୍ୟାପ୍ତ ସୁଯୋଗ ପାଉଥିଲେ ବା ସମୟ ପାଉଥିଲେ ତାଙ୍କର ଛାତ୍ରମାନଙ୍କୁ ଶିକ୍ଷିତ କରିବା ପାଇଁ ବା ଗୋଟେ ଶୃଙ୍ଖଳିତ ଛାତ୍ର ସମାଜ ଗଠନ କରିବା ପାଇଁ ବା ତାଙ୍କର ଗୋଟେ ଭିନ୍ନ ବ୍ୟକ୍ତିତ୍ୱ ଗଠନ କରିବା ପାଇଁ ସେମାନେ ପର୍ଯ୍ୟାପ୍ତ ସୁଯୋଗ ପାଉଥିଲେ। ତେଣୁ ସେଇଥିପାଇଁ ରେସିଡେନ୍ସିଆଲ ସ୍କୁଲିଂ। ତେଣୁ ଆମର ମଧ୍ୟ ବର୍ତ୍ତମାନ ତୁମେମାନେ ଦେଖିଥିବ ଯେ ନବୋଦୟ ବିଦ୍ୟାଳୟ ଗୁଡ଼ିକ କାହିଁକି ରେସିଡେନ୍ସିଆଲ, କାହିଁକି ସେଠାରେ ଆମର ହଷ୍ଟେଲ ରହେ ଏବଂ ହଷ୍ଟେଲରେ ସମସ୍ତେ ରହିବା ପାଇଁ ବାଧ୍ୟ? କାରଣ ଘରେ ସେମାନେ ହୁଏତ ସେତିକି ତାଙ୍କର ପାଠ ପାଇଁ ସେତିକି ସୁଯୋଗ ସେମାନେ ପ୍ରାପ୍ତ ହୋଇପାରିବେ ନାହିଁ ବା ସେମାନେ ଅନ୍ୟାନ୍ୟ କାମରେ ହୁଏତ ତାଙ୍କର ପାଠରେ ବ୍ୟାଘାତ ସୃଷ୍ଟି ହୋଇପାରେ। ସେଇଥିପାଇଁ ଗୋପବନ୍ଧୁ ରେସିଡେନ୍ସିଆଲ ସ୍କୁଲିଂ ବା ଆବାସିକ ବିଦ୍ୟାଳୟ ସମ୍ପର୍କରେ ବା ସପକ୍ଷରେ ମତ ପୋଷଣ କରିଛନ୍ତି। Number 3, free and universal education. Universal ମାନେ ସାର୍ବଜନୀନ ଶିକ୍ଷା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ। କାରଣ ଗୋଟିଏ ସମୟରେ ଭାରତରେ ଆମର ଦଳିତ ସମାଜର ଶିଶୁମାନଙ୍କୁ ବା ଦଳିତ ସମାଜର ଲୋକମାନ ପିଲାମାନଙ୍କୁ ଶିକ୍ଷାର ସୁଯୋଗ ଦିଆଯାଉନଥିଲା। ସେମାନେ ସେହି ସୁଯୋଗ ପ୍ରାପ୍ତ ହେଉନଥିଲେ। ବିଭିନ୍ନ ପ୍ରକାରର କାରଣ ଅଛି, ଆମେ ସେ ସମ୍ପର୍କରେ ଆଲୋଚନା କରିବା ନାହିଁ, ଇଏ ତାର ପ୍ରସଙ୍ଗ ନୁହେଁ। ତେଣୁ ଗୋପବନ୍ଧୁ କହିଲେ ଯେ ଆମେ ସାର୍ବଜନୀନ ଶିକ୍ଷା ପ୍ରଦାନ କରିବା, ୟୁନିଭର୍ସାଲ ଏଜୁକେସନ୍। ସାର୍ବଜନୀନର ଅର୍ଥ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ଶିକ୍ଷାର ସୁଯୋଗ ପ୍ରଦାନ କରିବା, ଶିକ୍ଷାର ସାର୍ବଜନୀନତା। ଏବଂ it should be free, ନିଃଶୁଳ୍କ। କାରଣ ବହୁ ଗୁଡ଼ାଏ ଅଭିଭାବକ ସେମାନେ ଦାରିଦ୍ର୍ୟର ସୀମାରେଖା ତଳେ ବାସ କରୁଥିବା ଯୋଗୁଁ ସେମାନେ ତାଙ୍କର ସନ୍ତାନମାନଙ୍କୁ ସ୍କୁଲ ପରିବର୍ତ୍ତେ କାର୍ଯ୍ୟକ୍ଷେତ୍ରକୁ ପ୍ରେରଣ କରନ୍ତି, ଯଦ୍ୱାରା ସେମାନେ ତାଙ୍କର ଉପାର୍ଜନରେ ସହଯୋଗ କରିପାରିବେ। ସେଇଥିପାଇଁ ସେମାନେ ସ୍କୁଲ ଡ୍ରପ୍ ଆଉଟ୍ ବହୁ ମାତ୍ରାରେ ସେ ସମୟରେ ସଂଗଠିତ ହେଉଥିଲା ଏବଂ ସେଇଥିପାଇଁ ଆମର ଗାନ୍ଧୀ ମଧ୍ୟ କହିଲେ ଏବଂ ଗୋପବନ୍ଧୁ ମଧ୍ୟ କହିଲେ, ଫ୍ରି ଆଣ୍ଡ ୟୁନିଭର୍ସାଲ ଏଜୁକେସନ୍, ମୁକ୍ତ ସାର୍ବଜନୀନ ଶିକ୍ଷା। କାରଣ ଶିକ୍ଷା, ରାଇଟ୍ ଟୁ ଏଜୁକେସନ୍, ଶିକ୍ଷାଟି ଶିଶୁର ଅଧିକାର ମଧ୍ୟରେ, ଫଣ୍ଡାମେଣ୍ଟାଲ ରାଇଟ୍ ମଧ୍ୟରେ ଆସୁଛି। ତେଣୁ ଫ୍ରି ଆଣ୍ଡ ୟୁନିଭର୍ସାଲ ଏଜୁକେସନ୍, ନିଃଶୁଳ୍କ ସାର୍ବଜନୀନ ଶିକ୍ଷା ଆମେ ପ୍ରଦାନ କରିବା। Then mother tongue as medium of instruction, ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ। ବର୍ତ୍ତମାନ ଯେଉଁ ନୂଆ ଶିକ୍ଷାନୀତି ସରକାର ବର୍ତ୍ତମାନ ଆଣିଛନ୍ତି, ନୂଆ ଶିକ୍ଷାନୀତିରେ 1ରୁ 5 ପର୍ଯ୍ୟନ୍ତ ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଯିବା ଉଚିତ ବୋଲି ସେଥିରେ ସୁପାରିଶ କରିଛନ୍ତି। ଏବଂ ଅନେକ କମିଶନ ଏବଂ କମିଟି ବା ଯେଉଁମାନେ ବି ଶିକ୍ଷା ବୈଜ୍ଞାନିକ ବା ଯେଉଁମାନେ ବି ଦାର୍ଶନିକ, ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ରୁଷୋ, ଡିୱେ, ସମସ୍ତେ ସେମାନେ କହୁଛନ୍ତି ମାତୃଭାଷା ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯିବା ଉଚିତ। କାହିଁକି? କାରଣ ଏଇ ପ୍ରସଙ୍ଗରେ ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଯିବା ଉଚିତ, ୟାକୁ ମୁଁ ଗାନ୍ଧୀଙ୍କର ବୈଶିଷ୍ଟ୍ୟ ପଢ଼େଇଲା ବେଳେ ମଧ୍ୟ କହିଛି, ତଥାପି ମଧ୍ୟ ଆଉ ଥରେ କହିଦେଉଛି। କାରଣ ମାତୃଭାଷା ହେଉଛି ଶିଶୁର ପ୍ରଥମ ଭାଷା, ଦ ମଦର ଟଙ୍ଗ। ଏବଂ ଶିଶୁ ତାର ମାତୃଭାଷା ମାଧ୍ୟମରେ ତାର ଚିନ୍ତା ଶକ୍ତି, କଳ୍ପନା ଶକ୍ତି, ହୃଦୟଙ୍ଗମ ଶକ୍ତିକୁ ସମୁଚିତ ଭାବରେ ବିକାଶ କରାଇପାରେ। ଅନ୍ୟ କୌଣସି ବିଦେଶୀ ଭାଷାରେ ସେ ନିଜକୁ ସେତିକି ସଫଳତାର ସହିତ ପ୍ରକାଶ କରିପାରିବ ନାହିଁ। ସେଇଥିପାଇଁ ଯେତେବେଳେ ପର୍ଯ୍ୟନ୍ତ ଶିଶୁ ତାର ଚିନ୍ତା ଶକ୍ତି, ତାର ବା ସୃଜନୀ ଶକ୍ତିକୁ ପ୍ରକାଶିତ କରିପାରିବ ନାହିଁ, ସେହି ଶିଶୁର ଏକ କ'ଣ ଗୋଟେ ବାଲାନ୍ସ ପର୍ସନାଲିଟି, ଗୋଟେ ସମୁନ୍ନତ ସମନ୍ୱିତ ବ୍ୟକ୍ତିତ୍ୱ, ଆମେ ପରବର୍ତ୍ତୀ ସମୟରେ ଆସିବା ବାଲାନ୍ସ ଡେଭଲପମେଣ୍ଟ ଅଫ୍ ପର୍ସନାଲିଟି, ସମନ୍ୱିତ ବ୍ୟକ୍ତିତ୍ୱର ବିକାଶ ଘଟିପାରିବ ନାହିଁ। ସେଇଥିପାଇଁ ଗୋପବନ୍ଧୁ ମଧ୍ୟ କହିଲେ ଯେ ମାତୃଭାଷା ଶିକ୍ଷାର ମାଧ୍ୟମ ହେବା ଉଚିତ। ଇଂରାଜୀ ଜାଣିବାରେ ବା ଅନ୍ୟ କୌଣସି ଭାଷା ଜାଣିବାରେ ଅସୁବିଧା ନାହିଁ, କିନ୍ତୁ ଶିଶୁର ଶିକ୍ଷାଟି ନିଶ୍ଚିତ ଭାବରେ ମାତୃଭାଷା ମାଧ୍ୟମରେ ହେବା ଉଚିତ ବୋଲି ଗୋପବନ୍ଧୁ କହିଛନ୍ତି। Then balance development of personality, ବ୍ୟକ୍ତିତ୍ୱର ସମନ୍ୱିତ ବିକାଶ, the balance development of personality, ବ୍ୟକ୍ତିତ୍ୱର ସମନ୍ୱିତ ବିକାଶ। ତାହେଲେ ଏଇ ଯେଉଁ ବ୍ୟକ୍ତିତ୍ୱର ସମନ୍ୱିତ ବିକାଶ କହିଲେ କ'ଣ? ମୁଁ ସେଥିରେ ହାରମୋନିୟସ୍ ଡେଭଲପମେଣ୍ଟ ଅଫ୍ ପର୍ସନାଲିଟି କହିସାରିଛି। କ'ଣ ନା ଗୋଟେ ବ୍ୟକ୍ତି ବୋଲି ଆମେ ଯେତେବେଳେ କହୁ, ମୁଁ ସେତେବେଳେ ମଧ୍ୟ କହିଥିଲି, ଆମେ ଯେତେବେଳେ ଗୋଟେ ବ୍ୟକ୍ତି ବୋଲି କହୁ ମିଷ୍ଟର ଏକ୍ସ, ଆମେ ଯେତେବେଳେ ଗୋଟେ ବ୍ୟକ୍ତି ବୋଲି କହୁ ମିଷ୍ଟର ଏକ୍ସ, ମିଷ୍ଟର ଏକ୍ସଙ୍କର ତିନୋଟି ମୌଳିକ ଜିନିଷ ଥିବ। ଗୋଟେ ଫିଜିକ୍, ଗୋଟେ ଫିଜିକାଲ ବଡି, ଶରୀର, ଗୋଟେ ମାଇଣ୍ଡ, ଗୋଟେ ମନ, ଗୋଟେ ସ୍ପିରିଟ୍ ବା ଗୋଟେ ଆତ୍ମା। ଆମେ ଯେତେବେଳେ କୌଣସି ଗୋଟେ ବ୍ୟକ୍ତି ସମ୍ପର୍କରେ କହୁ, ତାର ତିନୋଟି ଜିନିଷ ରହିଥାଏ, ତାର ଫିଜିକାଲ, ମେଣ୍ଟାଲ ଏବଂ ସ୍ପିରିଚୁଆଲ। ଏବଂ ଗାନ୍ଧୀଙ୍କର ଆମେ ଯେତେବେଳେ ଡେଫିନେସନ୍ ଯେତେବେଳେ ଆଲୋଚନା କରୁଛୁ, ଗାନ୍ଧୀ ମଧ୍ୟ କହୁଛନ୍ତି କ'ଣ ନା, "By education I mean an all-round drawing out of the best in child and man, body, mind and spirit." Body, mind and spirit. ତାର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ, ଏ ତିନୋଟି ଯେତେବେଳେ ସମନ୍ୱିତ ଭାବରେ, ସମାନ ଭାବରେ ଯେତେବେଳେ ବିକଶିତ ହୁଏ, ତାହାକୁ ଆମେ ବ୍ୟକ୍ତିତ୍ୱର ସମନ୍ୱିତ ବିକାଶ ବା ବାଲାନ୍ସ ଡେଭଲପମେଣ୍ଟ ଅଫ୍ ପର୍ସନାଲିଟି ବୋଲି କହୁ। The balance development of personality. ଆମର ଶିକ୍ଷା କ୍ଷେତ୍ରରେ କ'ଣ ହେଉଛି, କ'ଣ ଘଟୁଛି ନା କେବଳ ଆମେ ମାନସିକ ବିକାଶ ଉପରେ ଗୁରୁତ୍ୱ ଦେଉଛୁ। ଆମେ ତାର ବ୍ୟକ୍ତି ଅନ୍ୟ କୌଣସି ଦିଗକୁ, ତାର ଶାରୀରିକ ବିକାଶ ହେଲା ନା ନାହିଁ, ତାର ଆଧ୍ୟାତ୍ମିକ ବିକାଶ ହେଲା ନା ନାହିଁ, ଆମେ ସେ ସମ୍ପର୍କରେ ଆଦୌ କେବେ ଗୁରୁତ୍ୱ ଦେଉନା। ତାହା ବାଲାନ୍ସ ଡେଭଲପମେଣ୍ଟ ଅଫ୍ ପର୍ସନାଲିଟି ନୁହେଁ, ବ୍ୟକ୍ତିତ୍ୱର ସମନ୍ୱିତ ବିକାଶ ନୁହେଁ। ତାହେଲେ ବ୍ୟକ୍ତିତ୍ୱର ସମନ୍ୱିତ ବିକାଶ ବୋଲି କହିଲେ କ'ଣ ନା ଯେତେବେଳେ ସେହି ବ୍ୟକ୍ତି ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଜୀବନରେ ସମାନ ଭାବରେ ବିକଶିତ ହୁଏ, equal importance, physical, mental and spiritual, ତାହାକୁ ଆମେ ବାଲାନ୍ସ ଡେଭଲପମେଣ୍ଟ ବୋଲି କହୁ। ଆମେ ଅନେକ ସମୟରେ କହୁ ବାଲାନ୍ସ ଡାଏଟ୍, ସୁଷମ ଆହାର। କ'ଣ ସୁଷମ ଆହାର? ବାଲାନ୍ସ ଡାଏଟ୍ ମାନେ କ'ଣ ନା ଆମେ ଯେଉଁ ଖାଦ୍ୟ ଖାଉଛୁ, ଆମର ଶରୀରରେ ଯାହା କିଛି ଆବଶ୍ୟକ, vitamin A, B, C, D, iron, calcium, ତେଣୁ ଏ ସମସ୍ତ କାର୍ବୋହାଇଡ୍ରେଟ୍, ଏ ସମସ୍ତ ଜିନିଷ ଯଦି ଆମେ ସମନ୍ୱିତ ଭାବରେ ଯଦି ଆମେ ଖାଇବା ନାହିଁ, ତାହେଲେ ଆମେ କାହିଁକି ଖାଉ ଭାତ, ଡାଲି, ତରକାରୀ, ଅନ୍ୟାନ୍ୟ ମାଛ, ମାଂସ, ଏସବୁ ଆମେ କାହିଁକି ଖାଉ? କାରଣ ଆମକୁ ସେସବୁ ଆବଶ୍ୟକ। ଭିଟାମିନ୍ ଯାହା ଆମର ଖାଦ୍ୟ ସାର ଆମକୁ ଆବଶ୍ୟକ ପଡ଼େ। ତେଣୁ କେବଳ ଯଦି ଡାଲି ଖାଇଦେଲେ ହେଇଯିବ? ହେବ ନାହିଁ।
କେବଳ ଭାତ ଖାଇଦେଲେ, କାର୍ବୋହାଇଡ୍ରେଟ୍ ଗୁଡ଼ାଏ ଖାଇଦେଲେ ହେଇଯିବ? ହେବ ନାହିଁ। ଆମକୁ ବାଲାନ୍ସ ଡାଏଟ୍ ନେବାକୁ ପଡ଼ିବ। ତା ସାଙ୍ଗରେ ପରିବା ଖାଇବାକୁ ପଡ଼ିବ, ତା ସାଙ୍ଗରେ ପ୍ରୋଟିନ୍ ନେବାକୁ ପଡ଼ିବ, ତା ସାଙ୍ଗରେ calcium, iron, vitamin A, B, C, D, ଯାହା ମୁଁ କହିଲି। ତେଣୁ ଏସବୁ ଜିନିଷ ଆମକୁ ନେବାକୁ ପଡ଼ିବ। ତାକୁ ଆମେ ବାଲାନ୍ସ ଡାଏଟ୍ ବା ସୁଷମ ଖାଦ୍ୟ ବା ସୁଷମ ଆହାର ବୋଲି ଆମେ କହୁ। ତେଣୁ ଠିକ୍ ସେହିପରି balance development of personality means, ଯଦି କେବଳ ସେ ମେଣ୍ଟାଲି ଡେଭଲପ୍ କରିଗଲା ଏବଂ ତାର ଫିଜିକାଲ କି ଯଦି ଭଲ ଭାବରେ ହେଲା ନାହିଁ ଏବଂ ସେ ଗୋଟେ ରୁଗ୍ଣ ଶରୀର ଧରିକିରି ଚାଲିଲା, ତାହେଲେ କ'ଣ ହେବ? ତାହେଲେ ସେ ସମାଜର ଉପକାରରେ ଆସିବ ନାହିଁ। ତେଣୁ the balance development of personality means when the child able to develop physically, mentally and spiritually equally, ସମାନ ମାତ୍ରାରେ, ତାହେଲେ ଯାଇ ଆମେ ତାକୁ କହିବା ବାଲାନ୍ସ ଡେଭଲପମେଣ୍ଟ ଅଫ୍ ପର୍ସନାଲିଟି ବା ବ୍ୟକ୍ତିତ୍ୱର ସମନ୍ୱିତ ବିକାଶ। ଇଏ ହେଲା ନମ୍ବର 5। ନମ୍ବର 6, ଭୋକେସନାଲ ଏଜୁକେସନ୍ ବା ବୃତ୍ତିଗତ ଶିକ୍ଷା। କ'ଣ ବୃତ୍ତିଗତ ଶିକ୍ଷା? କାରଣ ଆମର ଏଥିରେ ବାଲାନ୍ସ ଡେଭଲପମେଣ୍ଟ ଅଫ୍ ପର୍ସନାଲିଟିରେ ଇକୋନୋମିକ୍ ଏବଂ ସୋସିଆଲ ମୁଁ ମିଶାଇଥାନ୍ତି, କିନ୍ତୁ ଯେହେତୁ ଭୋକେସନାଲ ଏଜୁକେସନଟି ଅଛି, ଏଠାରେ ଇକୋନୋମିକାଲ ଡେଭଲପମେଣ୍ଟଟା ମୁଁ ମିଶାଇଲି ନାହିଁ। ତେଣୁ ଏଇ ଯେଉଁ ଭୋକେସନାଲ ଡେଭଲପମେଣ୍ଟଟା ଅଛି, କ'ଣ ବୃତ୍ତିଗତ ଶିକ୍ଷା? Because education ଆମେ ଯାହା ବର୍ତ୍ତମାନ ପଢ଼ୁଛୁ, ଇଏ ଭବିଷ୍ୟତର ପ୍ରସ୍ତୁତି। ଇଏ ଭବିଷ୍ୟତର ପ୍ରସ୍ତୁତି। କ'ଣ ଭବିଷ୍ୟତର ପ୍ରସ୍ତୁତି ନା, ଆମେ ଭବିଷ୍ୟତରେ ନିଜ ଜୀବନକୁ କିପରି ଭାବରେ ଗଠନ କରିବା ବା ଆମର ନିଜର ଜୀବନକୁ ଆମେ କିପରି ଭାବରେ ବିତେଇବା। କାରଣ ମଣିଷର ଆବଶ୍ୟକତାକୁ ପୂରଣ, ଯେଉଁ ତିନୋଟି ଆବଶ୍ୟକତା ରହିଛି, ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ, ସେ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ଉପାର୍ଜନ କରିବା ପାଇଁ ଆମକୁ କ'ଣ ଯେଉଁ ମୌଳିକ ଆବଶ୍ୟକତା ରହିଛି, ଆମକୁ ଉପାର୍ଜନ କରିବାକୁ ପଡ଼ିବ। ଆମକୁ ଉପାର୍ଜନ କରିବାକୁ ପଡ଼ିବ। To earn something. ତାହେଲେ କିପରି ଉପାର୍ଜନ କରିବା? ଆମେ ଯଦି ଯେତେବେଳେ ପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ବୃତ୍ତି ପାଇବା ନାହିଁ, କରିବା ନାହିଁ, କାମ କରିବା ନାହିଁ, ତାହେଲେ ମଣିଷର ଯେଉଁ ମୌଳିକ ଜୀବନଚର୍ଯ୍ୟା ରହିଛି, ମଣିଷର ଯେଉଁ ଜୀବନ କାଟିବା ବା ବଞ୍ଚିବାର ଯେଉଁ ଆବଶ୍ୟକତା ରହିଛି, ସେ ବଞ୍ଚିବାର ଆବଶ୍ୟକତାକୁ ଆମକୁ ପୂରଣ କରିବାକୁ ପଡ଼ିବ ଏବଂ ତା ପାଇଁ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ଗୋଟେ ନିର୍ଦ୍ଦିଷ୍ଟ ବୃତ୍ତିକୁ ଆମକୁ ଆପଣେଇ ନେବାକୁ ପଡ଼ିବ। ତେଣୁ ସେହି ବୃତ୍ତିଟି ଆମେ ପାଠ ପଢ଼ୁଥିବା ସମୟରେ, ଆମେ ଯେତେବେଳେ ବିଦ୍ୟାଳୟରେ ରହୁଛୁ, ମହାବିଦ୍ୟାଳୟରେ ରହୁଛୁ ବା ଯେକୌଣସି ବିଶ୍ୱବିଦ୍ୟାଳୟରେ ମଧ୍ୟ ରହୁଛୁ, ଆମକୁ ନିର୍ଦ୍ଦିଷ୍ଟ ବୃତ୍ତି ସମ୍ପର୍କରେ ମଧ୍ୟ ଶିକ୍ଷା ଦିଆଯିବା ଉଚିତ, ଯାର ଫଳରେ ଛାତ୍ରଛାତ୍ରୀମାନେ ଶିକ୍ଷା ସମାପ୍ତ କରିସାରିଲା ପରେ ସେମାନେ ସିଧାସଳଖ କାର୍ଯ୍ୟକ୍ଷେତ୍ରକୁ ପ୍ରବେଶ କରି ତାଙ୍କର ବୃତ୍ତି ଜୀବନଚର୍ଯ୍ୟାକୁ ସେମାନେ ସଫଳ କରିବାରେ ସକ୍ଷମ ହେବେ ବା ଉପାର୍ଜନକ୍ଷମ ହୋଇପାରିବେ। ତାହା ହେଉଛି vocational education. The next one is dignity of labour, ଶ୍ରମର ମର୍ଯ୍ୟାଦା। କୌଣସି ବ୍ୟକ୍ତି, ସମାଜ ବା ରାଷ୍ଟ୍ର ଯେତେବେଳେ ପର୍ଯ୍ୟନ୍ତ ଶ୍ରମକୁ ସମ୍ମାନ ଦେବ ନାହିଁ, ସେହି ବ୍ୟକ୍ତି, ସେହି ରାଷ୍ଟ୍ର ବା ସେହି ସମାଜକୁ ଆମେ ଏକ ସଭ୍ୟତା ସମ୍ପନ୍ନ ସମାଜ ବା ଏକ ସଂସ୍କୃତି ସମ୍ପନ୍ନ ସମାଜ ବା ଏକ ବିକଶିତ ସମାଜ ଭାବରେ ଆମେ ଗ୍ରହଣ କରିପାରିବା ନାହିଁ। ଯେଉଁମାନେ ଶାରୀରିକ ପରିଶ୍ରମ କରୁଛନ୍ତି ବା ଆମକୁ ସମସ୍ତଙ୍କୁ ପରିଶ୍ରମକୁ ସମ୍ମାନ କରିବାକୁ ପଡ଼ିବ। ଆମେ ନିଜେ ପରିଶ୍ରମ କରିବା ଏବଂ ଯେଉଁମାନେ ପରିଶ୍ରମ କରୁଛନ୍ତି, ଶାରୀରିକ ଶ୍ରମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମ୍ମାନ ଦେବା। ଡିଗ୍ନିଟି ଅଫ୍ ଲେବର, ଶ୍ରମକୁ ସମ୍ମାନ। ଯଦି ଶ୍ରମକୁ ଆମେ ସମ୍ମାନ ଦେବା ନାହିଁ, ତାହେଲେ ସମାଜ ବା ରାଷ୍ଟ୍ର ବିକାଶ କରିବ ନାହିଁ। ମୁଁ ପାଠ ପଢ଼ୁଛି, ମୋ ପାଖରେ ଡିଗ୍ରୀ ଅଛି, ମୁଁ କାହିଁକି ଶାରୀରିକ ପରିଶ୍ରମ କରିବି? ଏହି ପ୍ରକାର ଯେଉଁ ମାନସିକତା, ଏହି ପ୍ରକାରର ଯେଉଁ ଅବଧାରଣା ଆମ ସମାଜକୁ ଆଜି ଅଗ୍ରସର ହେବାରେ ବାଧା ସୃଷ୍ଟି କରୁଛି। ତେଣୁ ଆମକୁ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ମାଧ୍ୟମରେ ଶ୍ରମ ପ୍ରତି ସମ୍ମାନ ଜଣାଇବାକୁ ଶିଖାଇବାକୁ ପଡ଼ିବ।
ଯେ ଯିଏ ଶାରୀରିକ ପରିଶ୍ରମ କରୁଛି, ଉପାର୍ଜନ କରୁଛି, ତାହାକୁ ଆମେ ସମ୍ମାନ ଦେବା ଏବଂ ନିଜେ ମଧ୍ୟ ଶାରୀରିକ ପରିଶ୍ରମ କରିବା। ତେଣୁ ଗାନ୍ଧିଜୀଙ୍କର ଶିକ୍ଷା ନୀତି ବା ଶିକ୍ଷା ଦର୍ଶନ ଯେତେବେଳେ ଆଲୋଚନା କରାଯାଉଥିଲା, ସେତେବେଳେ ମୁଁ କହିଥିଲି ଯେ ଥରେ ଗାନ୍ଧିଜୀଙ୍କ ଆଶ୍ରମରେ ତାଙ୍କର ଜଣେ ସମ୍ପର୍କୀୟ ଝିଅ ଆସିକି ରହିଲେ ଏବଂ ଗାନ୍ଧିଜୀ ରାତିରେ ତାଙ୍କର ଖାଇବା ବନ୍ଦ କରିଦେଲେ। ତେଣୁ କସ୍ତୁରବା କହିଲେ, ଆରେ, ସେ ଅତିଥି ଭାବରେ ଆସିଛନ୍ତି, ତେଣୁ ତାଙ୍କର ଖାଇବା ବନ୍ଦ କରିଦେବା। ଗାନ୍ଧିଜୀ କହିଲେ, ଆଶ୍ରମରେ କେହି ଅତିଥି ନାହାନ୍ତି। ତେଣୁ ମୁଁ ଆଜି ଦେଖିଛି ସେ କୌଣସି ଶାରୀରିକ ପରିଶ୍ରମ କରିନାହାନ୍ତି, ଅତଏବ ତାଙ୍କର ଆଜି ଖାଇବା ବନ୍ଦ। ଏବଂ ରାତିରେ ପୁଣି ସେ ଅଟା ପେଶିଲେ ଏବଂ ତାପରେ ଯେ ତାଙ୍କୁ ଆଶ୍ରମରେ ଖାଇବାକୁ ଦିଆଗଲା। କାରଣ ଶାରୀରିକ ପରିଶ୍ରମ ବିନା ଯେ ଖାଦ୍ୟ ଗ୍ରହଣ କରେ, କାର୍ଯ୍ୟ ବିନା ଯେ ଖାଦ୍ୟ ଗ୍ରହଣ କରେ, ସେ ସମାଜ ଉପରେ ବୋଝ ସଦୃଶ, burden upon the society. ଶାରୀରିକ ଶ୍ରମ ବିନା ଯେ ଅନ୍ନ ଗ୍ରହଣ କରେ ବା ଖାଦ୍ୟ ଗ୍ରହଣ କରେ, ସେ ସମାଜ ଉପରେ, ଏ ଦେଶ ଉପରେ, ଏ ରାଷ୍ଟ୍ର ଉପରେ ଗୋଟେ ବୋଝ ସଦୃଶ। ତେଣୁ ଆମକୁ ନିଜେ ପରିଶ୍ରମ କରିବାକୁ ପଡ଼ିବ, ଶ୍ରମ ପ୍ରତି ଆମର ସମ୍ମାନ ବୋଧ ଆଣିବାକୁ ପଡ଼ିବ ଏବଂ ଯେଉଁମାନେ ପରିଶ୍ରମ କରୁଛନ୍ତି ସେମାନଙ୍କୁ ମଧ୍ୟ ଆମେ ସମ୍ମାନ ଜଣାଇବା ଆବଶ୍ୟକ। ଇଏ ଗଲା 7 ନମ୍ବର। ବର୍ତ୍ତମାନ 8ରେ ଡେଡିକେଟେଡ୍ ଟିଚର ବା ନିଷ୍ଠାପର ଓ ତ୍ୟାଗୀ ଶିକ୍ଷକ। 9, 10, 11 ଏବଂ 12ଟି ଅଛି। 8ରେ ଡେଡିକେଟେଡ୍ ଟିଚର ବା ସତ୍ୟବାଦୀ ବନବିଦ୍ୟାଳୟରେ ଇଏ ମଧ୍ୟ ଏକ ପ୍ରମୁଖ ବୈଶିଷ୍ଟ୍ୟ, ଏକ ବୈଶିଷ୍ଟ୍ୟ ଡେଡିକେଟେଡ୍ ଟିଚର। 8, 9ରେ କର୍ଡିଆଲ ଟିଚର ଟଟ୍ ରିଲେସନସିପ୍, ଶିକ୍ଷକ ଏବଂ ଶିକ୍ଷାର୍ଥୀ ମଧ୍ୟରେ ଉତ୍ତମ ସମ୍ପର୍କ, ଟିଚର ଟଟ୍ ରିଲେସନସିପ୍। ଦେନ୍ ଡିସିପ୍ଲିନ୍, ଅନୁଶାସନ। ଦେନ୍ 11ରେ ଗୋଷ୍ଠୀ ଜୀବନ, କମ୍ୟୁନିଟି ଲିଭିଂ, କମ୍ୟୁନିଟି ଲିଭିଂ ବା ଗୋଷ୍ଠୀ ଜୀବନ। ଏବଂ 12ରେ ୱିମେନ୍ସ ଏଜୁକେସନ୍ ବା ନାରୀ ଶିକ୍ଷା, ୱିମେନ୍ସ ଏଜୁକେସନ୍ ବା ନାରୀ ଶିକ୍ଷା। ଇଏ ହେଉଛି ଆମର ଗୋପବନ୍ଧୁଙ୍କର ସତ୍ୟବାଦୀ ବନ ବିଦ୍ୟାଳୟର ବୈଶିଷ୍ଟ୍ୟ, ଡେଡିକେଟେଡ୍ ଟିଚର। କାରଣ ମୁଁ ପ୍ରଥମରୁ କହି ଆସୁଛି ଯେ ସତ୍ୟବାଦୀ ବନ ବିଦ୍ୟାଳୟରେ ଯେଉଁ ଶିକ୍ଷକମାନେ ଥିଲେ, ସମସ୍ତେ ଥିଲେ ଉଚ୍ଚଶିକ୍ଷିତ, ପଣ୍ଡିତ, ଜ୍ଞାନୀ। ସେମାନେ ସେ ସମୟରେ ତତ୍କାଳୀନ ଅବସ୍ଥାରେ ଉଚ୍ଚ ପଦପଦବୀରେ ମଧ୍ୟ ଅଧିଷ୍ଠିତ ହୋଇପାରିଥାନ୍ତେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଓଡ଼ିଶାର ରାଜନୈତିକ ଏବଂ ସାଂସ୍କୃତିକ ଏବଂ ସାହିତ୍ୟିକ ଜନଜୀବନରେ ତାଙ୍କର ପ୍ରମୁଖ ଅବଦାନ ରହିଛି। ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର, ପଣ୍ଡିତ ଗୋପବନ୍ଧୁ ଦାସ ତ ବଞ୍ଚିଲେ ନାହିଁ ବେଶୀ ସମୟ। ଏମାନଙ୍କର ଯେଉଁ ଅବଦାନ ରହିଛି ଓଡ଼ିଆ ଜୀବନରେ, ତାହା ଅତୁଳନୀୟ, ଅତୁଳନୀୟ। ତେଣୁ ସେଇ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟରେ ଯେଉଁ ନିଷ୍ଠାପର ଶିକ୍ଷକମାନେ ଥିଲେ, ଶିକ୍ଷକତା ତାଙ୍କର ବୃତ୍ତି ନଥିଲା। ସେମାନେ ଶିକ୍ଷକ ଚାକିରି କରିବା ପାଇଁ ସେଠାକୁ ଆସିନଥିଲେ। ଶିକ୍ଷା ତାଙ୍କର ନିଶା ଥିଲା ଏବଂ ଶିକ୍ଷା ମାଧ୍ୟମରେ ସମାଜ ଗଠନ, ଓଡ଼ିଶାର ଗଠନ, ରାଷ୍ଟ୍ରର ଗଠନ ଏବଂ ବ୍ୟକ୍ତିତ୍ୱର ଗଠନ, ସମାଜ ଗଠନ ଥିଲା ତାଙ୍କର ଉଦ୍ଦେଶ୍ୟ। ତେଣୁ ଶିକ୍ଷା ମାଧ୍ୟମରେ ଅର୍ଥ ଉପାର୍ଜନ କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା। ସମସ୍ତେ ନିଷ୍ଠାପର ଭାବରେ ତ୍ୟାଗୀ ଏବଂ ଅନେକ ବିରାଟ ବେଶୀ ମାତ୍ରାରେ ବା ବହୁ ଦରମାକୁ ସେମାନେ ତ୍ୟାଗ କରି, ମୋଟା ଅଙ୍କର ଦରମାକୁ ସେମାନେ ତ୍ୟାଗ କରି ଏଠାରେ ସ୍ୱଳ୍ପ ମାତ୍ର ବେତନରେ କାର୍ଯ୍ୟ କରୁଥିଲେ। ତେଣୁ ଏହିପରି ଯେଉଁ ଶିକ୍ଷକମାନେ ଥିଲେ, ଡେଡିକେଟେଡ୍ ଟିଚର, ନିଷ୍ଠାପର ଶିକ୍ଷକମାନେ ସତ୍ୟବାଦୀ ବନ ବିଦ୍ୟାଳୟରେ ଥିଲେ ଏବଂ ତାହା ସତ୍ୟବାଦୀ ବନ ବିଦ୍ୟାଳୟର ମଧ୍ୟ ଆଉ ଏକ ବୈଶିଷ୍ଟ୍ୟ। ତାପରେ କର୍ଡିଆଲ ଟିଚର ଟଟ୍ ରିଲେସନସିପ୍, ଛାତ୍ର ଏବଂ ଶିକ୍ଷକ ମଧ୍ୟରେ ଯେଉଁ ସମ୍ପର୍କ ଥିଲା ସତ୍ୟବାଦୀ ବନ ବିଦ୍ୟାଳୟରେ, ଯଦି ତତ୍କାଳୀନ ଛାତ୍ରମାନଙ୍କର ଗୋଟେ ବହି ଅଛି ମଧ୍ୟ, ଯେ ସତ୍ୟବାଦୀରେ 7 ବର୍ଷ, ସେ ବହି ମଧ୍ୟ ମୁଁ ତୁମକୁ ଦେଖେଇବି କେତେବେଳେ ସୁଯୋଗ ଆସିଲେ। ସତ୍ୟବାଦୀରେ 7 ବର୍ଷ ଗୋଟେ ବହି ଅଛି, ବର୍ତ୍ତମାନ ନାହିଁ ଏଠି। ସେ ବହି ମୁଁ ତୁମକୁ ଦେଖେଇବି ଯେ କିପରି ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷକ ଏବଂ ଛାତ୍ରମାନଙ୍କ ମଧ୍ୟରେ କିପରି ଏକ ସୁସମ୍ପର୍କ ରହିଥିଲା। ପିତା ପୁତ୍ରର ସମ୍ପର୍କ, ଗୁରୁ ଶିଷ୍ୟର ସମ୍ପର୍କ, କେତେ ଆତ୍ମୀୟତା, କେତେ ଘନିଷ୍ଠ ସମ୍ପର୍କ ସେ ଜାଗାରେ ରହିଥିଲା, ସେଇ ସ୍ଥାନରେ ରହିଥିଲା। ତେଣୁ ଏଇ ଯେଉଁ 20 ଟିଚର ଟଟ୍ ରିଲେସନସିପ୍, ଶିକ୍ଷକ ଏବଂ ଛାତ୍ର ଶିଷ୍ୟମାନଙ୍କ ବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ଅନ୍ତରଙ୍ଗ ସମ୍ପର୍କ ରହିଥିଲା, ତାହା ମଧ୍ୟ ସତ୍ୟବାଦୀ ବନବିଦ୍ୟାଳୟର ଏକ ବୈଶିଷ୍ଟ୍ୟ। ଡିସିପ୍ଲିନ୍, ଶୃଙ୍ଖଳା, ଅତ୍ୟନ୍ତ ଶୃଙ୍ଖଳିତ ଥିଲେ ଛାତ୍ରମାନେ ଏବଂ ଶିକ୍ଷକମାନେ ମଧ୍ୟ। ଶୃଙ୍ଖଳା, କାରଣ ପ୍ରତ୍ୟେକ ଅନ୍ତେବାସୀ ଯଦି ଶିକ୍ଷାନୁଷ୍ଠାନରେ ଶୃଙ୍ଖଳା ରହିବ ନାହିଁ, ତାହେଲେ ତାର ବ୍ୟକ୍ତିତ୍ୱ ଗଠନ କ୍ଷୁଣ୍ଣ କରିବ ଏବଂ ତାର ପାଠଦାନରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେବ। ତେଣୁ ଡିସିପ୍ଲିନ୍, କମ୍ୟୁନିଟି ଲିଭିଂ, ଏଇ ଯେଉଁ କମ୍ୟୁନିଟି ଲିଭିଂଟି ସତ୍ୟବାଦୀ ବନବିଦ୍ୟାଳୟର ଏକ ପ୍ରମୁଖ ବୈଶିଷ୍ଟ୍ୟ ବା ଗୋଷ୍ଠୀ ଜୀବନ, କମ୍ୟୁନିଟି ଲିଭିଂ ବା ଗୋଷ୍ଠୀ ଜୀବନ। କ'ଣ ଏ କମ୍ୟୁନିଟି ଲିଭିଂ ନେ? ଏଇଠାରେ ପ୍ରତ୍ୟେକ ଧର୍ମର, ପ୍ରତ୍ୟେକ ଜାତିର ପିଲାମାନେ ଏକା ସଙ୍ଗରେ ରହିବେ, ଏକା ସଙ୍ଗରେ ଭୋଜନ କରିବେ। ଶିକ୍ଷକମାନେ ମଧ୍ୟ ଗୋଟିଏ ଛାତ ତଳେ ରହିବେ। ତେଣୁ ତାଙ୍କ ମଧ୍ୟରେ ଯେଉଁ ହାରମୋନି, ଯେଉଁ ବୁଝାମଣା, ଅନ୍ତରଙ୍ଗ ଭାବ ଏବଂ ସମ୍ପର୍କ ରହୁଥିଲା, ତାହା ବର୍ତ୍ତମାନର ସମୟରେ ବା ବର୍ତ୍ତମାନର ସମାଜରେ ନିତାନ୍ତ ଆବଶ୍ୟକ। ତେଣୁ ସେମାନେ ଗୋଷ୍ଠୀ ଜୀବନରେ ନ ରହିଲେ ଆମେ ଭବିଷ୍ୟତ, କାରଣ ମୁଁ ଅନେକ ଥର ବାରମ୍ବାର କହୁଛି ଯେ ଶିକ୍ଷା ହେଉଛି ଭବିଷ୍ୟତର ପ୍ରସ୍ତୁତି। ଇଏ ହେଉଛି ଭବିଷ୍ୟତର ପ୍ରସ୍ତୁତି। ତମେ ଭବିଷ୍ୟତ ଜୀବନକୁ କେତେ ସଫଳତାର ସହିତ ଅତିକ୍ରମ କରିପାରିବ ବା ତୁମର ଭବିଷ୍ୟତରେ ଯେଉଁ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେବ, ତାକୁ ସଫଳତାର ସହିତ ମୁକାବିଲା କରିବା ପାଇଁ ହେଉଛି ଇଏ ପ୍ରସ୍ତୁତି। ବର୍ତ୍ତମାନର ଛାତ୍ରଛାତ୍ରୀମାନେ ଏ ଦେଶର ଭବିଷ୍ୟତ ନାଗରିକ, ତାଙ୍କ ଉପରେ ସମାଜର ଦାୟିତ୍ୱ ପଡ଼ିବ। ତେଣୁ ଏଠାରେ ଗୋଟିଏ କଥାକୁ ସ୍ମରଣ ରଖିବାକୁ ପଡ଼ିବ ଯେ ଆମେ ଅନେକ ସମୟରେ କହୁ ଯେ ମୁଁ ଏ କାମଟା କରିବା ଦ୍ୱାରା କ'ଣ ସମାଜର ଉନ୍ନତି ହେଇଯିବ ବା ଦେଶର କ'ଣ ବେଶୀ ଗୁଡ଼ାଏ ପରିବର୍ତ୍ତନ ହେଇଯିବ। ନୁହେଁ। କାରଣ ପ୍ରତ୍ୟେକ ବ୍ୟକ୍ତି ଯଦି ଏଇଆ ଚିନ୍ତା କରିବ, ତାହେଲେ ସମାଜ ପ୍ରତି ଚିନ୍ତା କରିବ କିଏ? ଦେଶ ପ୍ରତି ଚିନ୍ତା କରିବ କିଏ? ତେଣୁ ଯଦି ଜଣେ ଶିକ୍ଷକ ନିଷ୍ଠାପର ଭାବରେ ସେ ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି, ତାହା ମଧ୍ୟ ଗୋଟିଏ ସେବା। ସେ ମଧ୍ୟ ଦେଶ ଗଠନର ଏକ ପ୍ରମୁଖ ଭୂମିକା ନେଉଛନ୍ତି। ଗୋଟେ କୃଷକ ତାର କ୍ଷେତରେ ଶସ୍ୟ ଫଳାଉଛି, ସେ ମଧ୍ୟ ଦେଶର କାମ କରୁଛି, ସମାଜର କାମ କରୁଛି, ଦେଶ ସେବା କରୁଛି ତାର।